ଧାମନଗରରେ ବାଜି ମାରିଦେଲ, ପଦ୍ମପୁରରେ ହାରିଲ କାହିଁକି?
ମହାରାଜ, ସବୁ
କେଉଁ ତ୍ରୁଟି ଥିଲା? ଧାମନଗର ତ ବାଜି ମାରିଦେଲ, ହେଲେ ପଦ୍ମପୁରରେ ହାରିଲ କାହିଁକି?
ମହାରାଜ,
ରଣାଙ୍ଗନରେ କିଛି ତ୍ରୁଟି ଥିଲା?
ମହାରାଜ, ମୁଇଁ ଆପଣଙ୍କୁ କାଣା କହିମି, ଜିତବାର ବି କାରଣ ଥିସି ଏବଂ ହାରବାର ବି କାରଣ ଥିସି। 2019ରେ ବି ମହାରାଜ ଯେନ୍ ନିର୍ବାଚନ ହେଲା, ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେଲା ମହାରାଜ। ଏକା ସାଙ୍ଗରେ ନିର୍ବାଚନ ହେଲା, ଲୋକ ଗଲେ, ସେହି ଲୋକମାନେ ଯୁଡ଼େ ଭୋଟ ଦେଲେ, ଗୋଟେ ବିଧାନସଭା ଲାଗି ଦେଲେ, ଗୋଟେ ଲୋକସଭା ଲାଗି ଦେଲେ ମହାରାଜ। ଆଉ ଆପଣଙ୍କୁ ଖାଲି ମୁଁ ମନେ ପକେଇ ଦଉଛେ, ମୁଇଁ ସେଇ ସଂସଦ ପ୍ରାର୍ଥୀ ହେ ଯେ ମୋର ନିର୍ବାଚନ ମଣ୍ଡଳୀର 7ଟା ବିଧାନସଭାରେ 7ଟା ଯାକ ବିଧାନସଭା ପ୍ରାର୍ଥୀ ହାରିଗଲେ, କିନ୍ତୁ ମୁଇଁ ଜୟଯୁକ୍ତ ହେଇକରି ଆସିଲି ଲୋକଙ୍କର ଆଶୀର୍ବାଦ ଫଳରେ। ଲୋକେ ମହାରାଜ ଚାହୁଁଥିଲେ ଦେଶରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହଉ, ଦେଶର ସୁରକ୍ଷା ହଉ, ଦେଶର ବିକାଶ ହଉ, ସେଥିଲାଗି ସେହି ଗୋଟେ ଲୋକ ଯୁଡ଼େ ଭୋଟ ଦେଲା ମହାରାଜ। ଲୋକସଭା ଲାଗି ଅଲଗା, ବିଧାନସଭା ଲାଗି ଅଲଗା।
ଧନ୍ୟ ଆରେ ସୁରେଶ ପୂଜାରୀ। ହେଲେ ତମରି ସରକାର ମଧ୍ୟରେ କେତେକ ପ୍ରଜା ଅସନ୍ତୁଷ୍ଟ ରହୁଛନ୍ତି, କାହିଁକି ନା ତୁମେ ପରା ଲିଆ ମୁଢ଼ିନ ଜିଏସଟି ଲଗେଇ ଦଉଛ ହୋ, ଲୋକ କେନ୍ଥିକିରି ଚଳିବେ କହ?
ମହାରାଜ,
ଲିଆ ମୁଢ଼ିନ ଜିଏସଟି ଲଗାଇଲେ ଆର୍ ସରକାର ଆମେ କରିପାରମା?
ଆପଣ ମହାରାଜ
ମାନଲୁ ଇହାଦେ ଗୁରୁ ହଉଛନ୍ ନରେନ୍ଦ୍ର ମୋଦି, ହେଲା ଗଡ଼ବଡ଼ ହେଇଯାଉଛେ ତଲିଆଡ଼େ, ମୁଢ଼ିନ ଜିଏସଟି ଲିଆ ଲାଷ୍ଟ ତମେ ବାସି ପଖାଲେ ବି ଜିଏସଟି ଲଗେଇ ନେବ ବାଗିର ଲାଗଲା।
ନାଇଁ ମହାରାଜ, ଆଦୌ ନାଇଁ ଲାଗିଲେ, ଆପଣ ଚିନ୍ତା ନାଇଁ କରୁନ୍। ଆଉ ମୁଢ଼ିରେ ଜିଏସଟି ନାଇଁ ଲାଗି ଯେନ୍ମାନେ ବିରୋଧୀ ମାନେ ବହୁତ ସମୟରେ ପ୍ରଚାର କରୁଛନ୍ ମହାରାଜ, ସେମାନଙ୍କୁ ମୁଇଁ ଜଣାବା ଲାଗି ଚାହୁଁଛେ, ମୁଢ଼ିରେ ଆଦୌ ଜିଏସଟି ନାଇଁନ। ଯେନ୍ଟା ଗରିବ ଲୋକ ବ୍ୟବହାର କରୁଛନ୍ ମହାରାଜ, ସେଥିରେ ଜିଏସଟି ନାଇଁନ। ଆଉ ଜିଏସଟିଟା ଗୋଟେ ଇନ୍ତା କର ଏ ମହାରାଜ, ଯେନ୍ କର ସ୍ଥିର କରବା ଲାଗି ଗୋଟେ ଜିଏସଟି କାଉନସିଲ ଅଛେ, ଯେନ୍ଥିରେ କେନ୍ଦ୍ର ସରକାର ବି ଅଛନ୍ ଏବଂ ଭାରତବର୍ଷର ସବୁ ରାଜ୍ୟ ସରକାର ମାନେ ବି ଅଛନ୍, ଇମାନେ ବସିକି ନିଷ୍ପତ୍ତି କରୁଛନ୍। କିନ୍ତୁ ଆପଣଙ୍କର କଥାରେ ଗୋଟେ ବାର୍ତ୍ତା ମୁଇଁ ଆପଣଙ୍କୁ ଶୁଣାବା ଲାଗି ଚାହୁଁଛେ। ସରକାର ଭୁଲ କରୁନ୍, ଭଲ କରୁନ୍, ଜନତାର ବାର୍ତ୍ତା ସରକାର ପାଖରେ ପହଞ୍ଚାବାର ଦାୟିତ୍ୱ ମୋର ଏ।
ଏଇ ତ ସଂସାରର ସତ୍ୟ। ଆଉ ବହୁତ ବହୁତ ଆତ୍ମଗର୍ବ କରିବେ କଂସ, କାହିଁକି ନା ତମରି ଦଳ ଯେଉଁଦିନ ଠାରୁ ଆସିଛି, କାହିଁକି ନା ପଦ୍ମଶ୍ରୀ ନେଇଛନ୍ତି ଲୋକକବି ହଳଧର ନାଗ, ପଦ୍ମଶ୍ରୀ ନେଇଛନ୍ତି ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ନେଇଛନ୍ତି ମିତ୍ରଭାନୁ ଗୌନ୍ତିଆ।
29।
ହେଲେ ଏ କଳାକାର ଦୀର୍ଘ 3000 ରାତ୍ରିର କଳାକାର, କେବେ ମିଳିବ ପଦ୍ମଶ୍ରୀ କୁହ ସୁରେଶ ପୂଜାରୀ?
ମହାରାଜ, ମତେ ଆପଣ, ମୁଁ ଆପଣଙ୍କୁ ଉଲ୍ଟା ପଚରୁଛେ। ଆପଣ ତ ଦେବର୍ଷି ମହର୍ଷି ଆଉ ଆପଣଙ୍କର ଇନ ଉପସ୍ଥିତ ଥିଲେ, ମହର୍ଷିଙ୍କୁ ବତେଇ ଦେଇଥିଲେ, ମହର୍ଷି ବତେଇ ଦେଇଥିଲେ କେବେ ପାଇବେ ଯେ ହାତଟା ଦେଖିକରି। ଆଉ ମୋର ବିଷୟ ଯେନ୍ଟା ହେଲା ଯେ ମତେ କହୁନ୍, ଏ ଅଞ୍ଚଳର କେତେ ଲୋକ ପଦ୍ମଶ୍ରୀ ପାଇଥିଲେ? ସମ୍ବଲପୁରୀ ଭାଷାକେ ସ୍ୱୀକୃତି ଲାଗି ଆମେ କେତେ ଦାବି କରୁଥିଲୁ? ସମ୍ବଲପୁରୀ ଭାଷାର ଯେ ସବୁଠାରୁ ବଡ଼ କଳାକାର ମହାରାଜ, ଯେ ଶବ୍ଦ ସଂଯୋଜନା କରିଛନ୍ ଶ୍ରୀଯୁକ୍ତ ନାଗ, ସେ ପଦ୍ମଶ୍ରୀ ପାଇଲେ। କେହି ନାଇଁ ପାଇଥିଲେ ଏଇ ଅଞ୍ଚଳରେ ଭାଷା।
ଲୋକକବି ହଳଧର ନାଗ।
ସମ୍ବଲପୁରୀ ହଳଧର ନାଗ କେ ଛାଡ଼ିଲେ କେହି ସମ୍ବଲପୁରୀ ସାହିତ୍ୟର ପ୍ରବକ୍ତା ନାଇଁ ପାଇଥିଲେ। ଆଉ ଜିତେନ୍ଦ୍ର ହରିପାଲ ମହାରାଜ କି ମିତ୍ରଭାନୁ ଗୌନ୍ତିଆ କଥା ଆପଣ କହୁଛନ୍, ରଙ୍ଗବତୀ ତ ସମ୍ବଲପୁରୀ ଗୀତ ମହାରାଜ, ଧମାକା, ସାରା ପୃଥିବୀରେ ଧମାକା।
ଏଇ ତ ଗର୍ବ।
ସେମାନଙ୍କୁ କେନ୍ ସରକାର ଦେଲା ମହାରାଜ? ମୋଦି ସରକାର ଦେଲା।
ସେଇଟା ଆପଣଙ୍କୁ ସେଇଟା ମୁଁ କହୁଛି ପରା, ଆତ୍ମଗର୍ବ ଲାଭ କରୁଛେ ଏ କଂସ ଯେ ତମର ସରକାର।
ଆଉ ସେ ଭିତରେ ମହାରାଜ, ଏଇଟା ନିଶ୍ଚୟ ସତ୍ୟ ଆଏ ଯେ ମଞ୍ଚ କଳାକାର ମାନେ, ପ୍ରସିଦ୍ଧ ମଞ୍ଚ କଳାକାର ମାନେ ପଦ୍ମଶ୍ରୀ ପାଇବାର ଆବଶ୍ୟକତା ଅଛେ। ଇ ବାବଦରେ ଆପଣ ମଧ୍ୟ ଅବଗତ ଅଛନ୍ ଯେ ମଞ୍ଚ କଳାକାର ମାନେ ଯେନ୍ମାନେ କଂସ ଭୂମିକାରେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କରୁଛନ୍ ଏବଂ ସମାଜକେ ବାର୍ତ୍ତା ଦଉଛନ୍, ଦୀର୍ଘ 30 ବର୍ଷ, ସେ ବାର୍ତ୍ତାଟା ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ପାଖରେ ମୁଁ ନିରବଚ୍ଛିନ୍ନ ଭାବରେ ପହଞ୍ଚଉଛେ ମହାରାଜ।
ଦୀର୍ଘ 30 ବର୍ଷ,
ଆଉ ଆଜି ବି ଆପଣଙ୍କୁ କହୁଛେ, ଇ ବାର୍ତ୍ତା ସେତେବେଳେ ପର୍ଯ୍ୟନ୍ତ ପହଞ୍ଚାବାର କାମ ଚାଲିଥିବା ଯେତେବେଳେ ଆମର ଏଇ ଅଞ୍ଚଳରେ ଆପଣଙ୍କର ଭଳିଆ ମଞ୍ଚ କଳାକାର ପଦ୍ମଶ୍ରୀ ପଦ୍ମବିଭୂଷଣରେ ଅଭୂଷିତ ନା ହେବେ, ସେତେବେଳେ ପର୍ଯ୍ୟନ୍ତ ଏଇ ପ୍ରୟାସ ଚାଲିଥିବା। ଆଉ ସବୁ ଫାଳେ ମହାରାଜ, ଆମେ କର୍ତ୍ତବ୍ୟ, ଆପଣ ମହର୍ଷିଙ୍କୁ ପଚାରୁଥିଲେ ଗୀତାରେ ନିଜର କର୍ତ୍ତବ୍ୟ କରିଯାଅ, କର୍ମକାଣ୍ଡରେ ଅଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ନିଜର କର୍ତ୍ତବ୍ୟ କରିଯାଅ, କିନ୍ତୁ ଉପରର ଆଶୀର୍ବାଦ ଉପର ଫଳ ଦେନେ ବାଲା ମହାରାଜ ଉପରେ ବୋଧେ ଆପଣଙ୍କର ପରୀକ୍ଷା, ଆପଣଙ୍କର ଧୈର୍ଯ୍ୟ ବୋଧେ ଧର୍ମ ଟେଷ୍ଟ କରୁଛେ ଯେ କଂସ ମହାରାଜ କାନ କେତେ ଧୈର୍ଯ୍ୟ ଅଛି।
କର୍ମ କରିଚାଲ, ଫଳକୁ ଅପେକ୍ଷା।
30 ବର୍ଷ ହେଇଗଲା, କେତେ ଧୈର୍ଯ୍ୟ ସହିପାରୁଛେ। ଆଉ ଭଗବାନ ତ ଭକ୍ତମାନଙ୍କର ବେଶୀ ପରୀକ୍ଷା ନେସନ୍।
ସତ।
ଆପଣଙ୍କନୁ ବଡ ଭକ୍ତ କେହି ନାହିଁ ନ, ବୋଧେ ଆପଣଙ୍କର ପରୀକ୍ଷା ନଉଛନ୍। ମତେ ଲାଗୁଛେ ଆଗାମୀ ଦିନରେ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଯଶ ପ୍ରାପ୍ତି କରିବା ଲାଗି ଏବଂ ପଦ୍ମଭୂଷଣ ଭଳିଆ ଉପାଧି ପାଇବା ଲାଗି ନିଶ୍ଚୟ ଆପଣ ଆଗାମୀ ଦିନରେ ସଫଳ ହେବେ। ଏଇ ବାର୍ତ୍ତା କିନ୍ତୁ ଏଇ ଭକ୍ତ ଆପଣଙ୍କର ସବୁବେଳେ ଯୁଗେ ଯୁଗେ ଏଇ ବାର୍ତ୍ତା କେନ୍ଦ୍ର ସରକାର ପାଖରେ ପହଞ୍ଚଉଛନ୍ତି।
ଧନ୍ୟ ଧନ୍ୟ ସୁରେଶ ପୂଜାରୀ, ମୋରି ଅନ୍ତରଙ୍ଗ ବନ୍ଧୁ ବସନ୍ତ ପଣ୍ଡା, ପ୍ରଦୀପ ପୁରୋହିତ, ଏମିତିକି ନରେନ୍ଦ୍ର ମୋଦିଙ୍କୁ ବନବାହାଲର କଂସ ମହାରାଜାଙ୍କର ଅଭିନନ୍ଦନ ଜଣେଇ ଦେବ। ଆସ ଅଳଙ୍କୃତ କର।
ଏକଦମ ମହାରାଜ, ଏକଦମ ମହାରାଜ।
ଧନ୍ୟବାଦ। ଆପଣ ତିନୋଟି ବିନ୍ଦୁ କହିଲେ, ଅଞ୍ଚଳ ପାଇଁ କରିଥିବାର କର୍ତ୍ତବ୍ୟ, ଧର୍ମର ଜୟ ଏବଂ ଶେଷରେ ଯେଉଁ ବଡ଼ କଥାଟିଏ କହିଲେ, ଭଗବାନ ସବୁବେଳେ ଚାହାନ୍ତି ଯେ ମୋ ଇଚ୍ଛା ଅନୁସାରେ କାମ କର, ଫଳ ମୁଁ ଦେବି। ଆପଣ ଏଇ ମଞ୍ଚକୁ ଆସି ଆମକୁ ଧନ୍ୟ କରିଥିବାରୁ ଆମେ ବନ୍ଦବାହାଲ ଆଞ୍ଚଳିକ ଧନୁଯାତ୍ରା କମିଟି ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ମହାରାଜ, ଆପଣଙ୍କର ଯଦି ଆଦେଶ ହୁଏ, ରାଜ ଅତିଥିଙ୍କର ମନୋରଞ୍ଜନ ପାଇଁ ସୁଦୂର ବୌଦ୍ଧରୁ ଆସିଥିବା ଲୋକନୃତ୍ୟ ଦଳକୁ ଉପସ୍ଥିତ କରେ।
ଦେଉଛି ବିଦୂଷକ ଆଦେଶ, ଘେନି ଆସ ସେ ସାଂସ୍କୃତିକ ଦଳ ନାଚ ପରିବେଷଣ କରିବେ ରାଜଦରବାର।
ହ୍ୟାଲୋ।
ତ୍ରିଭୁବନ ବିଜୟୀ ମହାରାଜ କଂସଙ୍କର ଜୟ ହଉ। ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକବଜା ଆଉ ଲୋକ ନାଚକେ ବଞ୍ଚେଇ ରଖବାର ଲାଗି ବୋଲି କଳା ପରିଷଦ ବରପଦର ବହୁତ ଏଇଟା ଗୋଟେ ଛୋଟିଆ ପ୍ରୟାସ। ବୋଲ ଜୟ ମା ସମଲେଇ କି, ବୋଲ ଜୟ ମା କଦନପୁରୀ କି।
ଫଗୁନ ମାସେ ବଉଳି ଝୁକା ଝୁକା ସାଙ୍ଗେ ବଉଳ ପହଁରି ମକି ଯାଉଛେ ସତେ କୁଇଲି କୁଚୁର। ଫଗୁନ ମାସେ ବଉଳି ଝୁକା ଝୁକା ସାଙ୍ଗେ ବଉଳ ପହଁରି ମକି ଯାଉଛେ ସତେ କୁଇଲି କୁଚୁର। ଫଟା ଢୁଲ କାଁ ଶବଦ ସାଙ୍ଗ ହୋ, ଫଟା ଢୁଲ କାଁ ଶବଦ ସାଙ୍ଗ ହୋ, ମହୁଲ ପଡୁଥିବା ମହୁଲ ପଡୁଥିବା ମହୁଲ ସାର ଗଲ। ଫିର କିଛି କାମନା କଲା ସାଙ୍ଗ ହୋ, ଫିର କିଛି କାମନା କଲା ସାଙ୍ଗ ହୋ।
ହେ ସୁରୁ ନନୀ ରେ, ହେ ମୋର ସୁରୁ ନନୀ ରେ।
ଉତି ନାଚୁଥିବୁ ସୁରୁ ନନୀ ରେ, ଉତି ନାଚୁଥିବୁ ସୁରୁ ନନୀ ରେ, ସୁରୁ ନନୀ ରେ, ସୁରୁ ନନୀ ରେ, ଉତି ନାଚୁଥିବୁ ସୁରୁ ନନୀ ରେ, ଉତି ନାଚୁଥିବୁ ସୁରୁ ନନୀ ରେ।